ବହୁତ ଗାଳି ଶୁଣିଲି। କାଲି ତମମାନଙ୍କୁ ଗେଟ୍ ପାଖରେ ଛାଡ଼ି ଦେଇ ଚାଲିଗଲି ବୋଲି ସାର୍ ମୋତେ ବହୁତ ଗାଳି ଦେଲେ। ଆଜି ଆସି ସବୁ ବ୍ୟବସ୍ଥା କରି ଏଠୁ ଯିବି। ଆପଣମାନେ ମୋ ସାର୍ଙ୍କ ସାଙ୍ଗ ଯେତେବେଳେ, ଆପଣ ଏଠି ଯେମିତି କିଛି ଅସୁବିଧା ନ ହୁଏ ସେସବୁ ଏବେ ମୋ ଦାୟିତ୍ୱ। ସାର୍ ଆମର ବହୁତ ରାଗି, ତାଙ୍କ କଥାରୁ ଟିକେ ଏପଟ ସେପଟ ହେଲେ ମୋ ଚାକିରି ଯାଇପାରେ।
ଏବେ ମୁଁ ବୁଝିଲି, ଇଏ ମୋ ସାନ ଭାଇ ବଳରାମ ନୁହଁ, ଅବିକଳ ତାରି ଭଳି ଦିଶୁଥିବା ଆଉ ଜଣେ ଲୋକ।
ମୋର ବି ହେଲେ ଏ ଦୁନିଆରେ ଏକା ଭଳି ଦେଖାଯାଉଥିବା ମଣିଷ କଣ ଏତେ ଅବିକଳ?
ପରପୁରୁଷ ନାଟକରେ ନାୟିକା ଶ୍ରାବଣୀର ସ୍ୱାମୀ ମରିଯାଇଥିବ, ଶ୍ରାବଣୀ କିନ୍ତୁ ଜିଦ୍ ଧରି ବସିଥିବ ଯେ ମୋ ସ୍ୱାମୀ ମତେ ଛାଡ଼ି କେବେ ମରିପାରିବେନି। ହଠାତ୍ ଘର ଛାଡ଼ି ଚାଲିଯିବ, ରାସ୍ତାରେ ଦୁର୍ଘଟଣା ଘଟିବ। ନାୟିକା ଶ୍ରାବଣୀକୁ ଜଣେ ବାବୁ ନେଇ ତାଙ୍କ ଘରେ ଆଶ୍ରୟ ଦେବେ। ହଠାତ୍ ନାୟିକା ଶ୍ରାବଣୀ ଦେଖିବ ବାବୁଙ୍କ ଘରର ଚାକର ଅବିକଳ ତା ସ୍ୱାମୀ ପରି।
ହେଲେ ତ ମତେ ଆଗେ କୁହ, ଏଇ 2 ଦିନ ତଳେ ଯାହାକୁ ମୁଁ ଅପମାନ ବେଦୀ ଉପରେ ଉଠାଇ ଦେଇଥିଲି, ତାଙ୍କର ଘରେ ଆଶ୍ରୟ ନେବାକୁ ତମେ ରାଜି ହେଲ କେମିତି?
ଆଉ କଣ ତତେ ନେଇ ଗାଁକୁ ଫେରି ଯାଇଥାନ୍ତି? କାହାକୁ ଯାଇ ମୁହଁ ଦେଖେଇଥାନ୍ତୁ? ଯୋଉ ବଡ଼ ବଡ଼ ନେଇ ବଡ଼ିଆ ପାଖକୁ ଚାଲି ଆସିଥିଲୁ, କଣ ଯାଇ କହିଥାନ୍ତୁ? ସେ ବଡ଼ିଆ ବାହା ହେଇସାରିଛି। ଏଇଟା ତୋ ପାଇଁ ଶେଷ ଠିକଣା ରହିବ। ଦେଖ ଦେଖ, ରମଣ ବାବୁଙ୍କୁ ସବୁ ସତ କଥା କହି ତାଙ୍କ ଗୋଡ଼ ହାତ ଧରି ତାଙ୍କୁ ସ୍ୱାମୀ ବୋଲି ମାନିନେ।
ନା, ବଳିଆ ସିନା ମତେ ଭୁଲି, ମୋ ଭଲ ପାଇବାକୁ ଭୁଲି ଆଉ ଜଣକୁ ବାହା ହେଇ ସଂସାର କଲା, ହେଲେ ମୁଁ ଏ ଜନ୍ମରେ ମୋ ବଳିଆକୁ ଭୁଲି, ତା ଭଲ ପାଇବାକୁ ଭୁଲି ଆଉ କାହା ସହ ସଂସାର କରିପାରିବି?
ମରିବାଟା ତାହେଲେ ତୋର ଶେଷ ରାସ୍ତା। ମୁଁ ମୋ କର୍ତ୍ତବ୍ୟ ସାରିଛି, ବଳିଆ ପାଖରେ ଆଣି ପହଞ୍ଚେଇଛି, ସୁରକ୍ଷିତ ଜାଗାରେ ବି ରଖିଛି। ବଳିଆ ତୋ ପାଇଁ ପରପୁରୁଷ ହେଇସାରିଛି ଯେତେବେଳେ, ରମଣ ବାବୁଙ୍କୁ ସ୍ୱାମୀ ଭାବରେ ଗ୍ରହଣ କରିନେବ ବୋଲି ମୋର ଆଶା ଆଉ ବିଶ୍ୱାସ।
ସୁଦର୍ଶନ ଭାଇ, ଶୁଣିଯାଅ, ସୁଦର୍ଶନ ଭାଇ।
ଆସନ୍ତୁ ମ୍ୟାଡ଼ାମ, ରୁମ୍ ରେଡି।